ସୋନପୁର ସଦର ବ୍ଲକ ଖାରି ବିଦ୍ୟୁତ ସେକ୍ସନ ଅନ୍ତର୍ଗତ ଖରଝୁରା ଗ୍ରାମ ପଞ୍ଚାୟତର ମହୁଳଖୁଣ୍ଟ ଗ୍ରାମର ଦୟାନନ୍ଦ ମେହେରଙ୍କ ଘର ଉପର ଦେଇ ବିପଦପୂର୍ଣ୍ଣ 11 କେଭି କେବୁଲ ତାର ଟଣାଯାଇଛି, ଯାହାଫଳରେ ପରିବାରବର୍ଗ ଭୟଭୀତ ଅବସ୍ଥାରେ ବସବାସ କରୁଛନ୍ତି। ଦୟାନନ୍ଦ ମେହେର ବିଦ୍ୟୁତ ତାର ସ୍ଥାନାନ୍ତର କରିବା ପାଇଁ ଖାରି ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। କିଛି ବର୍ଷ ପୂର୍ବରୁ ଦୟାନନ୍ଦ ମେହେର ତାଙ୍କ ନିଜସ୍ୱ ଜମିରେ ଘର ନିର୍ମାଣ ପାଇଁ ମୂଳଦୁଆ ପକାଇଥିଲେ, କିନ୍ତୁ ବିଦ୍ୟୁତ ବିଭାଗର ମନମାନି କାର୍ଯ୍ୟକଳାପ ଯୋଗୁଁ ଘର ନିର୍ମାଣ ଜମି ଉପର ଦେଇ ବିଦ୍ୟୁତ ତାରକୁ ନେଇଥିଲେ। ବର୍ତ୍ତମାନ ଘର ଉପରେ ବିଦ୍ୟୁତ ତାର ଯାଇଥିବାରୁ ଘର ଛାତକୁ ଲାଗିଥିବା ବିଦ୍ୟୁତ ଖୁଣ୍ଟରୁ ବିଭିନ୍ନ ସମୟରେ ସର୍ଟ ସର୍କିଟ ହୋଇ ନିଆଁ ବାହାରୁଥିବାର ଦେଖାଯାଏ, ଯାହାଦ୍ୱାରା କାଳେ କୌଣସି ଦୁର୍ଘଟଣା ଘଟିଯିବ ବୋଲି ପରିବାର ବର୍ଗ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ଏ ସମ୍ପର୍କରେ ଖାରି ବିଦ୍ୟୁତ ବିଭାଗ ସହଯୋଗ କରିବା ଦିଗରେ ଆଦୌ ତତ୍ପର ନଥିବା ଅଭିଯୋଗ ହେଉଛି। ଫଳରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ଉକ୍ତ ପରିବାର ସ୍ୱାଭାବିକ ଭାବରେ ଜୀବନ ଅତିବାହିତ କରିବେ ବୋଲି ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ସୁବର୍ଣ୍ଣପୁରରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।